ବହୁତ ବଡ଼ ଦୁଃଖ ଜିନିଷଟେ। ଆର୍ ଯେନ୍ ମୁଖ୍ୟ ଅଭିଯୁକ୍ତ ଯେଟା ବୋଲଛୁ ଗୋବିନ୍ଦ ସାହୁ, ତାକେ ସରକାର, ତାକେ ପୋଲିସ ପ୍ରଶାସନ ଆରେଷ୍ଟ କରି ସାରିଛେ। କିନ୍ତୁ ଆମର ମୁଖ୍ୟ ଦାବି ହେଲା, ଯେହେତୁ ଗୋଟେ ଲୋକ କି ପ୍ରକାର ସଂଗଠିତ କରିପାରେ, ହତ୍ୟା କରିପାରେ, ସେ ଏକଲା ଯିବା, ତାକେ ମାରବା, ଗାତ ଖୋଲବା, ପୁତବା, ଏକଲା ବଡ଼ କାମ ନେଇ। ସେ ତାର ସାଙ୍ଗେ ସହଯୋଗୀ ଅଛନ୍। ତାର ସାଙ୍ଗେ ସାଙ୍ଗେ ଯଦି କୌଣସି ସରକାରୀ କିମ୍ବା ରାଜନୈତିକ ଶକ୍ତି ଗୋଟେ ନେଇଥିଲେ ଏଡ଼କି ବଡ଼ ଯୋଜନାଟେ ସେ କରବା ଏଟା ଅସମ୍ଭବ ହେ ଯେ ସେମାନେ ପ୍ରତ୍ୟେକ 7 ଦିନେ 15 ଦିନେ ଆମର ରାଜ୍ୟମନ୍ତ୍ରୀ ଗୃହମନ୍ତ୍ରୀ ଦିବ୍ୟଶଙ୍କର ଯାଇକରି ସେମାନେ ରାତି ଯାପନ କରୁଥିଲେ। ତ ଇନ ଆମେ ଦାବି କରୁଛୁ, ନିଶ୍ଚିତ ଭାବରେ ରାଜ୍ୟ ଗୃହମନ୍ତ୍ରୀ ଏଥିରେ ସମ୍ପୃକ୍ତ ଅଛନ୍ ଆର୍ ତାହାକେ ଖୋଲତାଡ଼ କରାଯାଉ।
ମମିତା ମେହେରକେ ନ୍ୟାୟ ମିଲୁ, ଯୋଉ ଦଣ୍ଡ ଦେଇଛେ ତାହାକୁ ଦଣ୍ଡ ବି ମିଲୁ, ଫାଶୀ ଦଣ୍ଡ ମିଲୁ, ଆଉ ଯେଉଁମାନେ ଦୋଷୀ ଥିଲେ ସେମାନଙ୍କୁ ବି ଦଣ୍ଡ ମିଲୁ, ଏତେ ଦଣ୍ଡ ମିଲୁ ଯେ କି ସେ ଜୀବନ ସାରା ଭୁଲି ନି ପାରବେ ଦୋଷୀମାନକେ। ଆଉ ଆମର ଆଗକେ ଭବିଷ୍ୟତରେ ନାରୀମାନେ ଯେମାନେ ଅଛନ୍, ଆମର ଝିଅ ପିଲାମାନଙ୍କର ଲାଗି, ତାମାନେ ସୁରକ୍ଷା ଲାଗି ଆମେ ଏଇଟା କରୁଛୁ, ଦାବି ଯାହା କରିଛୁ ସେଟା ପୂରଣ।
ସାରା ଓଡ଼ିଶାରେ ତାର ଚହଲ ପକାଇ ଦେଇଛି। ଆଉ ସେହି ଜଘନ୍ୟ ହତ୍ୟାକାଣ୍ଡର ପ୍ରତିରୋଧ କରିବା ପାଇଁ, ତାର ପ୍ରୋଟେଷ୍ଟ କରିବା ପାଇଁ ଆମେ ସମସ୍ତ ଭୁଲିଆ ସମାଜ, ବଲାଙ୍ଗୀର ଜିଲ୍ଲାର ସମସ୍ତ ସଂଗଠନ, ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ, ସମସ୍ତ ସାଂସ୍କୃତିକ ସଂଗଠନ, ସବୁ ସଂଗଠନକୁ ନେଇକରି ଆମେ ଏକ ବିଶାଳ ସମାବେଶ କରିକିରି, ଶାନ୍ତିପୂର୍ଣ୍ଣ ସମାବେଶ କରିକିରି ଆସିକିରି ସବ୍ କଲେକ୍ଟରଙ୍କୁ ଦାୟୀପତ୍ର ପ୍ରଦାନ କରୁଛୁ। ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍, ସେଇମାନଙ୍କୁ ଉପଯୁକ୍ତ କଠୋରରୁ କଠୋରତମ ଦଣ୍ଡ ଦିଆଯାଉ। ଆଉ ମମିତା ମେହେରର ତାର ପରିବାରକୁ ତାର ଆର୍ଥିକ ସ୍ୱଚ୍ଛଳତା ଠିକ୍ ନଥିବାରୁ ତାଙ୍କୁ 2 କୋଟି ଟଙ୍କା ଦାବି ପୂରଣ ସହିତ, କ୍ଷତିପୂରଣ ସହିତ ତାର ଏକମାତ୍ର ଭାଇ ବଣ୍ଟି ମେହେରକୁ ଗୋଟିଏ ସରକାରୀ ଚାକିରିରେ ଥଇଥାନ କରାଯାଉ।
ତିନିଟା ଡିମାଣ୍ଡ ରଖୁଛନ୍ତି। ଗୋଟେ ହେଲା ଯେଉଁ କେସ୍ ହେଇଛି ତାର SIT investigation ହଉ, ସେକେଣ୍ଡ ଜିନିଷ ଫ୍ୟାମିଲି ମେମ୍ବରକୁ କମ୍ପେନସେସନ୍ ଦିଆଯାଉ, ଆଉ ଥାର୍ଡ ଡିମାଣ୍ଡ ହେଉଛି କି ତାଙ୍କର ଯାହା ଫ୍ୟାମିଲି ମେମ୍ବରକୁ ଜଣକୁ ଗଭର୍ଣ୍ଣମେଣ୍ଟ ଜବରେ।